ଏ ଦୁନିଆ କେବଳ ସ୍ୱାର୍ଥର ସାହାରାରେ ଆଗକୁ ବଢ଼ିବାରେ ଲାଗିଛି। ଏଠି ସମସ୍ତେ କେବଳ ସ୍ୱାର୍ଥ ପାଇଁ ଅନ୍ୟ ସହ ସମ୍ପର୍କ ଯୋଡ଼ିବାକୁ ବସିଛନ୍ତି। ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କିଏ ଏଠି ସମ୍ପର୍କର ମୂଲ ଲଗାଇ ଦେଉଛି ତ ପୁଣି କିଏ ଅନ୍ୟ କାହାର ଜୀବନ ନଷ୍ଟ କରିଦେଉଛି। ସାମ୍ନାରେ ଛଳନାର ମୁଖା ପିନ୍ଧି ଆଜି ଅନେକ ବୁଲୁଛନ୍ତି, ଯାହାକୁ ଏ ଦୁନିଆ ଭିଡ଼ ଭିତରେ ଚିହ୍ନିବା ବହୁତ କଷ୍ଟ ହୋଇଯାଇଥାଏ। ପ୍ରେମ ଆଉ ବିଶ୍ୱାସ ଦୁହେଁ ଏମିତି ଦୁଇଟି ଶବ୍ଦ, ଯାହା ପରସ୍ପର ସହିତ ସବୁବେଳେ ଯୋଡ଼ି ହେଇ ରହିଥାଏ। କିନ୍ତୁ ଯଦି ସେ ଜାଗାରେ ବିଶ୍ୱାସର ଅନ୍ତ ଘଟିଥାଏ ନା, ତାହେଲେ ସେ ଜାଗାର ପ୍ରେମର ଆୟୁଷ ମଧ୍ୟ ଶେଷ ହୋଇଯାଇଥାଏ। ନିଜର ଭଲ ପାଇବା ଉପରେ ନିଜର ହିଁ ବିଶ୍ୱାସ ରହିବା ବହୁତ ଜରୁରୀ ଥାଏ, କାହିଁକିନା ଏଠି ହଜାର ଚେହେରା ତୁମକୁ ଦୁର୍ବଳ କରିବାକୁ ଚାହିଁ ରହିଥାନ୍ତି। ଆଜି ନିଶାର ଭାଉଜ ଗଢ଼ିଥିବା ସେ ଅବିଶ୍ୱାସର ଜାଲରେ ପଡ଼ିଯାଇଛି ଜିତୁର ଭଲ ପାଇବା, ଯାହାକୁ ନେଇ ଜିତୁ ଆଉ ନିଜ ପ୍ରେମ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଇଛି। ହେଲେ ଏ ଅବିଶ୍ୱାସର ପାହାଡ଼ କ'ଣ ଆଜି ଏ ଦୁଇଙ୍କର ପ୍ରେମକୁ ଶେଷ କରିଦେବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏହି କାହାଣୀ।
ତମେ ଜିତୁ ସହିତ ମିଶିବା ବନ୍ଦ କରିଦିଅ।
ହେଲେ କ'ଣ ପାଇଁ? ସେ ତ ଏମିତି କିଛି ଭୁଲ କରିଦେଇନି।
ନା ନା, ଏବେ ତ ସେ ଭୁଲ କରିନି। ଯେତେବେଳେ ସେ ତମ ଭଉଣୀକୁ ସାଙ୍ଗରେ ଧରି ପଳେଇବ ନା, ସେତେବେଳେ ବୁଝିବ।
କିଏ କ'ଣ କରିବ ନ କରିବ ସେ କଥା ତୁମେ ମୁଣ୍ଡ ପୁରେଇବା ଦରକାର ନାହିଁ।
ହଁ ଲୋ ମା, ଏଠି ତ ଭଲ କହିଲେ ଖରାପ। ଯେତେବେଳେ ମୋ ଭାଇ କହୁଥିଲା ସେତେବେଳକୁ ମୋ କଥା ଖରାପ ଲାଗୁଥିଲା, ଆଉ ଏବେ ଭଉଣୀ ଯାହା କରୁଛି ସେସବୁ ଖାଲି ମଲ୍ଲି ଫୁଲ ପରି ବାସୁଥିବ।
ତୁମକୁ ଥରେ କହିଲି ନା ଏମିତି କଥା ବନ୍ଦ କର ବୋଲି, ତୁମେ କ'ଣ କିଛି ବୁଝିପାରୁନ?
ହଁ, ମୁଁ ତ ଭଲ କହିଲେ ଖରାପ ନା।
ସବୁ ସେଇ ନିଶା ପାଇଁ। ଆଜି ତାରି ପାଇଁ ମୋତେ ମୁହଁ ବନ୍ଦ କରି ବସିବାକୁ ପଡ଼ୁଛି।
ହ୍ୟାଲୋ ଜିତୁ।
ଏତେ ଦିନ ପରେ ମୋ କଥା ମନେ ପଡ଼ିଲା ତୋର?
ତୁ ତ ଜାଣିଛୁ ଜିତୁ, ଭାଇ ଭାଉଜ ଏକଥା ଜାଣିଲା ପରେ ଘରୁ ବାହାରକୁ ବି ଯିବାକୁ ଦଉନାହାନ୍ତି, ଆଉ ତୁ ତାପରେ ବି ମୋ ଉପରେ ରାଗୁଛୁ। ତୁ ଜାଣିଛୁ ମୁଁ ଆଜି କେତେ କଷ୍ଟରେ ତତେ କଲ୍ କରିଛି।
ଶୁଣ, ତୋର ସେ ନାଟକ ମୋତେ ଆଉ ଦେଖାନି।
ନାଟକ? କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ମୋ ସହ କଥା ହେଲେ ତମ ଘରେ ତତେ ଦେଖି ଦେଉଛନ୍ତି, ମାଡ଼ ମାରୁଛନ୍ତି, ଗାଳି କରୁଛନ୍ତି, ଆଉ ରାତି ରାତି ସେ ଟୋକା ସହ ଗପିଲା ବେଳକୁ ତତେ କେହି ଦେଖୁନାହାନ୍ତି?
ହେ ପ୍ରଭୁ, ତୁ କ'ଣ ପାଗଳ ହେଇଗଲୁଣି? ଏମିତି କ'ଣ ସବୁ କହୁଛୁ? ମୁଁ ଯଦି ଆଉ କାହା ସହ କଥା ହେଇଥାନ୍ତି ତାହେଲେ କ'ଣ ପାଇଁ ତତେ କଲ୍ କରିଥାନ୍ତି?
କିଏ ଜାଣିଛି, ଆଜି ତୋ ନୂଆ ପ୍ରେମିକ କାଳେ ଶୋଇପଡ଼ିଥିବ ଆଉ ସେଥିପାଇଁ ମ୍ୟାଡ଼ାମଙ୍କର ଆମ କଥା ମନେ ପଡ଼ିଯାଇଥିବ।
ଚୁପ୍ କର ଜିତୁ, ତୁ ଭଲରେ ଜାଣିଛୁ ମୁଁ ତତେ କେତେ ଭଲ ପାଏ, ଆଉ ତୋର ମୋର ସମ୍ପର୍କଟା କ'ଣ?
କିଛି ବି ସମ୍ପର୍କ ନାହିଁ, ବାସ୍ ମୁଁ ତୋର ଟାଇମ୍ ପାସ୍ ଥିଲି।
ହେ ଭଗବାନ, ତୁ ତ ମୋ କଥା ଟିକେ ବୁଝ।
ହଉ ଠିକ୍ ଅଛି, ଯଦି ତୁ କହୁଛୁ କି ମୋ ଛଡ଼ା ତୁ ଆଉ କାହା ସହିତ କଥା ହଉନୁ, ତାହେଲେ ଆଜି ରାତି ପାଇଁ ତୁ ମୋତେ ତୋ ମୋବାଇଲଟା ଦେ।
ସେଥିରେ ମୋର କିଛି ଅସୁବିଧା ନାହିଁ, ତୁ ଆସିକି ନେଇଯା।
ଓକେ ଠିକ୍ ଅଛି, ତୁ ସେଇ ପାଚେରୀ ଉପରେ ରଖିଦେ, ମୁଁ ନେଇଯିବି।
ଜିତୁର ମୋ ଉପରେ ବିଶ୍ୱାସ ନାହିଁ। ସେ ମୋ ଫୋନ୍ ଦେଖିଲେ ଯଦି ବୁଝିଯିବ ତାହେଲେ ମୁଁ ବି ଖୁସି।
ନିଶା, ନିଶା ଶୁଣ। ହେ ଚାଲିଗଲା, ଆଉ ଫୋନ୍ଟା ବି ଏଇଠି ଛାଡ଼ି ପଳେଇଲା। କେମିତି ସେ କଥା ହେବି ତା ସହିତ? ଦେଖାଯାଉ କେତେବେଳେ ସେ ଆସି ତା ମୋବାଇଲଟା ନେଇକି ଯାଉଛି।
ହ୍ୟାଲୋ ଜିତୁ।
ହଁ କହ, ଏଇଟା କାହା ନମ୍ବର?
ଏଇଟା ବାପାଙ୍କ ଫୋନ୍। ମୋ ଫୋନ୍ରୁ ତୋର ସବୁ ଚେକିଂ କରିବା ସରିଲା ନା ଆଉ କିଛି ବାକି ରହିଯାଇଛି?
ନାଇଁ ରେ, ମୁଁ ତୋ ସହ ବାସ୍ ମଜାକ କରୁଥିଲି, ଆଉ ତୁ ସତରେ ଆଣି ଫୋନ୍ ରଖିଦେଇ ଚାଲିଗଲୁ।
ହଉ ହେଲା, ମୋ ଫୋନ୍ କେତେବେଳେ ଫେରେଇବୁ କହ? ଘରେ ଜାଣିଲେ ମାରିବେ ମତେ।
ତୋ ଫୋନ୍?
ଏମିତି ନ ଜାଣିଲା ପରି କାହିଁକି ହଉଛୁ? ଚୁପ୍ କି ମୋ ଫୋନ୍ ଆଣିକି ଦେ।
ଆବେ, ମୋ ପାଖରେ ତୋ ଫୋନ୍ ନାହିଁ।
ତୋ ପାଖରେ ନାହିଁ, ହେଲେ ମୁଁ ତ ତତେ ଦେଇଥିଲି ନା।
ତୁ ମୋତେ ଦେଇଥିଲୁ, ହେଲେ ମୁଁ ସେ ଫୋନ୍ ଆଣିନି। ସେଇଟା ତ ସେଇ ପାଚେରୀ ଉପରେ ଥୁଆ ହେଇଥିଲା।
ହେ ପ୍ରଭୁ, ଫୋନ୍ ତୁ ନେଇନୁ କି ଫୋନ୍ ମୋ ପାଖରେ ନାହିଁ, ତାହେଲେ ମୋ ଫୋନ୍ ଗଲା କୁଆଡ଼େ?
ଆବେ, ଯଦି ସେ ଫୋନ୍ ଘରେ କିଏ ନେଇଯାଇଥିବେ?
ତାହେଲେ ତ ମୁଁ ମଲି, କାହିଁକି ନା ସେ ଫୋନ୍ରେ ତୋ କଲ୍ ମେସେଜ ଥିଲା।
ସତରେ ତୋ କଥା ଶୁଣି ମୋତେ ବହୁତ ଡର ଲାଗିଲାଣି। ଏବେ କ'ଣ କରିବା କହ?
ମୁଁ ଦେଖୁଛି କ'ଣ ହଉଛି।
ବାସ୍, ଏତେ ଦିନ ପରେ ସକାଳୁ ଉଠିବାର କିଛି ଫାଇଦା ମିଳିଲା। ସେଦିନରୁ ମୁଁ ଯାହା ଭାବୁଥିଲି ଶେଷରେ ସେଇଆ ହେଇଛି। ସେଦିନରୁ ମୁଁ ଡାଉଟ୍ କରୁଥିଲି କି ଏ ଦୁଇ ଜଣ ଲୁଚି ଲୁଚି କଥା ହେଉଛନ୍ତି ବୋଲି। ହେଲେ ସେମାନେ ତ ମୋଠୁ ବି ଅଧିକ ଆଗରେ ରହିଗଲେ। ଏବେ ସେମାନେ ରାତି ଅଧିଆ ଦେଖା ବି କରୁଛନ୍ତି। ବାଃ, ମାନିବାକୁ ପଡ଼ିବ। ଏକଥା ଟିକିଏ ଭାଇ ମହାଶୟଙ୍କ ପାଖରେ ଜଣେଇ ମଜାଟା ଦେଖିବାର ଅଛି।
ସତରେ କ'ଣ କେବେ କେହି ଜାଣିଶୁଣି କାହାକୁ ଏମିତି ବିପଦରେ ପକାଇ ଦେଇପାରେ? କେହି କ'ଣ କେବେ କାହାର ଏମିତି କ୍ଷତି କରିପାରେ? ଯାହାକୁ ବିଶ୍ୱାସ କରି ତୁମେ ସବୁକିଛି କରିବାକୁ ରାଜି ଥିବ, ସେ ହିଁ ଯଦି ତୁମକୁ ବିଶ୍ୱାସର ଫାଇଦା ଉଠାଇ ତୁମକୁ ବିପଦରେ ପକାଇବାକୁ ଚାହେଁ, ତାହେଲେ ସେ ଜାଗାରେ କ'ଣ ବା କରିହେବ? ଆଜି ନିଶାର ଭାଉଜ କେବଳ ନିଶା ପାଖରୁ ପ୍ରତିଶୋଧ ନେବା ଆଶାରେ ତାକୁ ବାରମ୍ବାର ବିପଦରେ ପକାଇବାକୁ ବସିଛି। ସାମାନ୍ୟ କଥାକୁ ବଡ଼ କରି ଆଜି ନିଶାକୁ ସାରା ପରିବାର ସାମ୍ନାରେ ଖରାପ କରିବାକୁ ଚାହୁଁଛି। ସତରେ କ'ଣ ସେ ଏହି କାମରେ ସଫଳ ହୋଇପାରିବେ? ଏହି ପରିସ୍ଥିତିରେ ଜିତୁ ଆଉ ନିଶା କେଉଁ ପଦକ୍ଷେପ ଗ୍ରହଣ କରିବେ, ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟରେ। ଆମେ ପୁଣି ଆସିବୁ ଠିକ୍ ଏହି ସମୟରେ।